କରୋନା ଯୁଦ୍ଧରେ ବର୍ତ୍ତମାନ ପ୍ରଶାସନ ଏବଂ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଏବଂ ଲୋକମାନଙ୍କୁ ସଚେତନ କରିବାର ମୁଖ୍ୟ କାର୍ଯ୍ୟଭାର ଗ୍ରହଣ କରିଛି ମିଡ଼ିଆ। ସିଏ ସମସ୍ତଙ୍କୁ ସଚେତନ କରିବା ସହିତ ସମାଜର ଏକ ଗୁରୁ ଦାୟିତ୍ୱ ଗ୍ରହଣ କରିଛି। ଏଭଳି ସ୍ଥିତିରେ ମିଡ଼ିଆ କିନ୍ତୁ ବାଦ ପଡ଼ୁନି ପୋଲିସଙ୍କର ଆକ୍ରୋଶର ଶିକାର ହେବାରୁ। ଆଜି ସକାଳୁ କେନ୍ଦୁଝରର ଯେଉଁ ପ୍ରତିନିଧି ଅଛନ୍ତି ସମ୍ବାଦ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଆମେ ପଚାରିବା ଯାହାକୁ ନେଇକି ସେମାନେ ସମସ୍ତେ ଏଇଠି ମିଡ଼ିଆ ବାଲା ଏକାଠି ହେଇଛନ୍ତି ଗାନ୍ଧୀ ମୂର୍ତ୍ତିଙ୍କ ତଳେ। ତ ଆସନ୍ତୁ ପଚାରିବା କ'ଣ ଥିଲା ଆଜି ସକାଳର ସେ ଘଟଣା। ଆପଣଙ୍କୁ ସ୍ୱାଗତ, କ'ଣ କହିବେ, ଆଜି କ'ଣ ଥିଲା?
ନମସ୍କାର। ମୋର ଦୁଇ ପୁଅଙ୍କୁ ଜ୍ୱର ଲାଷ୍ଟ 3 ଦିନ ହେଲାଣି। ମୁଁ ଗତକାଲି ରାତି ସାରା ଯେତେବେଳେ ଟେମ୍ପରେଚର୍ କମିଲା ନାହିଁ, ମୁଁ ହସ୍ପିଟାଲ ଯିବା ପାଇଁ ଯେତେବେଳେ ସକାଳୁ ଭୋରୁ ବାହାରୁଛି, 7:30 ଆରାଉଣ୍ଡ 8 ହସ୍ପିଟାଲ ଖୋଲିବା ସମୟରେ ଯିବା ପାଇଁ ବାହାରୁଥିଲି ୱିଥ୍ ମାସ୍କ, ମୋ ଗାଡ଼ିର ପାସ୍ ଥିଲା। ମୋ ପୁଅକୁ 104 ଡିଗ୍ରୀ ଟେମ୍ପରେଚର୍ ଜ୍ୱର ଥିଲା, ସେ ଥରୁଥିଲା। ମୋ ପୁଅର ସମସ୍ୟା ହେଉଛି ତାର ସେନ୍ସ ପଳେଇଯାଏ ଜ୍ୱର ଅଧିକ ବଢ଼ିଲେ। ମୁଁ ବହୁତ ବ୍ୟସ୍ତତାର ସହିତ ଯିବାବେଳେ ମୋତେ ଗାଡ଼ି ଅଟକେଇଥିଲା। ମୁଁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ମୋତେ ଛାଡ଼, ମୋର ସବୁ ଅଛି, ଦେଖନ୍ତୁ ଯାହା ଦେଖିବା କଥା, କିନ୍ତୁ ମୋତେ ଛାଡ଼ନ୍ତୁ, ମୁଁ ହସ୍ପିଟାଲ ଇମିଡ଼ିଏଟ୍ ପହଞ୍ଚିବା କଥା। କୌଣସି ଶୁଣିଲେ ନାହିଁ, ବରଂ ମୋ ଗାଡ଼ିରେ ପ୍ରେସ୍ ଥିବା ଦେଖିକିରି ବହୁତ କଦର୍ଯ୍ୟ ଭାଷା, ସେ ଶବ୍ଦ ଟିଭି କ୍ୟାମେରାରେ କହିହେବ ନାହିଁ, ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରି ମୋତେ ବାଡ଼େଇବା ପାଇଁ ଆକ୍ରମଣ କଲେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ IIC ବା OIC ଆସି ପହଞ୍ଚିବା ପରେ ମୋତେ ସେଠୁ ଉଦ୍ଧାର ହେଇଥିଲା। ମୁଁ ଯାଇଥିଲି ମେଡ଼ିକାଲ, ମୋ ପୁଅଙ୍କୁ ଦେଖେଇଥିଲି, କିନ୍ତୁ ମୋ ପୁଅ ଏବେ ବି ଗୁରୁତର ଅଛି।
ଆମ ସହିତ ଅଛନ୍ତି କେନ୍ଦୁଝର ପ୍ରେସ୍ କ୍ଲବର ସଭାପତି, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ ୟାକୁ ନେଇକି, ଆପଣ କେମିତି ନିଜର ପ୍ରତିକ୍ରିୟା ରଖିବେ?
ଏଭଳି ଘଟଣା ଭାରି ଦୁର୍ଭାଗ୍ୟଜନକ। ଲୋକାଲ ପୋଲିସ ସମ୍ବାଦ ପ୍ରତିନିଧିଙ୍କୁ ଚିହ୍ନି ପାରିଲା ନାହିଁ ଏବଂ ଏଭଳି ବ୍ୟବହାର କଲା, ଏହା ଶୁଣି ମୁଁ ଭାରି ଦୁଃଖିତ ଏବଂ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଥିରେ ମର୍ମାହତ।
ଯେତେବେଳେ ଗୋଟେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନାକୁ ଯେଉଁ ମୁକାବିଲା କରିବା ପାଇଁ ମିଡ଼ିଆ ବି ଗୋଟେ ମେଜର ପାର୍ଟ, ବା ମିଡ଼ିଆ ଯେଉଁ ସମାଜ ଆଉ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସଂଯୋଗର ସେତୁ ବାନ୍ଧିବା ପାଇଁ ଚେଷ୍ଟା କରୁଛି, ଏଭଳି ସ୍ଥିତିରେ ମିଡ଼ିଆ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବା, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ମୁଁ କାହିଁ ଭାବୁଛି ଏଇଟା ଠିକ୍ ନୁହଁ। ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ଯେତେବେଳେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଜନସହଯୋଗ ଲୋଡ଼ୁଛନ୍ତି, ସେ ପରିସ୍ଥିତିରେ ଏଭଳି ପାତର ଅନ୍ତର କରିବା ବା ଏଭଳି ଦୁର୍ବ୍ୟବହାର କରିବା ମୁଁ କାହିଁ ଠିକ୍ ବୋଲି ଭାବୁନାହିଁ। ଏହା କରୋନା ଯୁଦ୍ଧକୁ ସହ ଠିକ୍ ନୁହଁ।
ଆମ ସହିତ ଆଉ ଜଣେ ସିନିୟର ରିପୋର୍ଟର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ, ଆପଣ କ'ଣ କହିବେ, ଆଜି ଯେଉଁ ଘଟଣା ଘଟିଲା ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମୁଁ ଏ ଘଟଣା ଗୋଟେ ଗ୍ରହଣ କରିପାରୁନି। ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର, ବରିଷ୍ଠ ଅଧିକାରୀମାନେ ମିଡ଼ିଆ ଉପରେ ଗୁରୁତ୍ୱ ଦେଉଛନ୍ତି, ମିଡ଼ିଆ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି, ସେତେବେଳେ ଏଇ ଯେଉଁ ହୀନମନ୍ୟତା ପୋଲିସର, ଏହା ବରଦାସ୍ତ ଯୋଗ୍ୟ ନୁହେଁ। ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି, ବଳିଷ୍ଠ ପଦକ୍ଷେପ ନେବା ଏବଂ ସମ୍ପୃକ୍ତ ବ୍ୟକ୍ତି ଏ ଜିଲ୍ଲା ଛାଡ଼ିବା ଉଚିତ। ତାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ସେଭଳିଆ ଅଧିକାରୀମାନେ ଜିଲ୍ଲା ରହିବାର କୌଣସି ନୈତିକ ଅଧିକାର ନାହିଁ। ଆମେ ଏକାଠି ହେବା, ପ୍ରତିବାଦ କରିବା, ନିଶ୍ଚିତ ଭାବେ ଆମେ ସଫଳ ହେବା।
ଗଣତନ୍ତ୍ରର ଯେଉଁ କୁହାଯାଏ ଚତୁର୍ଥ ସ୍ତମ୍ଭ ମିଡ଼ିଆ, ଆପଣ କ'ଣ କହିବେ, ଆଜି ମିଡ଼ିଆ ଉପରେ ଆକ୍ରମଣ ହେଉଛି, ସେ ପୁଣି ପୋଲିସ କର୍ମଚାରୀ ଆକ୍ରମଣ କରୁଛନ୍ତି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଆଶା କରୁଛୁ, ଆମେ ଦାବି କରୁଛୁ ସମ୍ପୃକ୍ତ ପୋଲିସ ଅଧିକାରୀ ଏ ଜିଲ୍ଲାରୁ ଯାଆନ୍ତୁ ଓ ପୋଲିସର ଉଚ୍ଚ ଅଧିକାରୀମାନେ ଏ ବାବଦରେ ଆଜି ହିଁ କିଛି ପଦକ୍ଷେପ ନିଅନ୍ତୁ।
ଆପଣ ଶୁଣୁଥିଲେ, ଦିନେ ଏ ସମାଜର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆଉ ଜନସାଧାରଣଙ୍କ ମଧ୍ୟରେ ଏଇ ଯେଉଁ ବନ୍ଧନର ସେତୁ ବାନ୍ଧିବାକୁ ଚେଷ୍ଟା କରୁଥିବା ମିଡ଼ିଆର କର୍ମକର୍ତ୍ତାଙ୍କୁ ପୋଲିସ ଛାଡ଼ିବାରେ କୌଣସି କୁଣ୍ଠା ମାନେ ଛାଡ଼ୁନାହିଁ, ବରଂ ତାଙ୍କ ଉପରେ କିପରି ନିଜର ଯେଉଁ ଆକ୍ରୋଶ ଅଛି ତାର ଶିକାର କରିବାକୁ ଚେଷ୍ଟା କରୁଛି। ନିଜର ଯେଉଁ ଅତୀତର ଯେଉଁ ଚେଷ୍ଟା ରହିଛି, ନିଜର ଯେଉଁ ଅତୀତରେ ଯେକୌଣସି ପ୍ରକାର ଘୃଣ୍ୟ କାମ କରିଥାଏ ଆଉ ତାକୁ ଯଦି କେହି ପର୍ଦ୍ଦାଫାଶ କରିଥାନ୍ତି, ତାର ମୌକାର ଫାଇଦା ନେବାକୁ ଚେଷ୍ଟା କରୁଛି।